ମହାବୀର ଯୁବକ ସଂଘ ଦ୍ୱାରା ରାମନବମୀ ଧୁମଧାମରେ ପାଳିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଏବର୍ଷ ଶ୍ରୀରାମ ନବମୀ ଉତ୍ସବ ବେଶ ଧୁମଧାମରେ ପାଳିତ ହୋଇଛି। ମହାବୀର ଯୁବକ ସଂଘର ଆୟୋଜନରେ ଶହ ଶହ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ମାଝିଗୁଡ଼ା, ସୁନାଖଣ୍ଡି, ବୁଡ଼ାଗୁଡ଼ା, ଶିକରପାଇ, ସେରିଗୁମା ଓ ପୂଜାରୀଗୁଡ଼ା, ପୁଲ୍ଲମା, କନ୍ଦଖାତିପାଡ଼ୁ ସହ ସାତଟି ପଞ୍ଚାୟତରୁ ଭକ୍ତମାନେ ଏକତ୍ରିତ ହୋଇ ଭଜନ, କୀର୍ତ୍ତନ, ଶୋଭାଯାତ୍ରାରେ ଭାଗ ନେଇଥିଲେ। ସକାଳଠାରୁ ମନ୍ଦିର ଗୁଡ଼ିକରେ ପୂଜାର୍ଚ୍ଚନା, ହୋମ ଯଜ୍ଞ, ରାମାୟଣ ପାଠ ଆୟୋଜିତ ହୋଇଥିଲା। ପରେ 500ରୁ ଅଧିକ ବାଇକ୍ ସହ ବିଶାଳ ବାଇକ୍ ରାଲି ଆୟୋଜିତ ହୋଇଥିଲା। ଜୟ ଶ୍ରୀରାମ ନାରାରେ ସମଗ୍ର ଅଞ୍ଚଳ ଗୁଞ୍ଜରି ଉଠିଥିଲା। ସୁସଜ୍ଜିତ ଝାଙ୍କି, ଧ୍ୱଜା, ପତାକା ଓ ପାରମ୍ପରିକ ବାଦ୍ୟଯନ୍ତ୍ର ରାଲିର ମୁଖ୍ୟ ଆକର୍ଷଣ ଥିଲା। ଶ୍ରୀରାମଙ୍କ ଆଦର୍ଶ ଓ ନୀତିକୁ ଅନୁସରଣ କରି ସମାଜରେ ସମ୍ପ୍ରୀତି ଓ ନୈତିକତା ବଢ଼ାଇବା ଆବଶ୍ୟକ। ମାଝିଗୁଡ଼ା ହନୁମାନ ମନ୍ଦିରରେ ପ୍ରସାଦ ବିତରଣ, ଅନ୍ନଦାନ କାର୍ଯ୍ୟକ୍ରମ, ସାଂସ୍କୃତିକ ଅନୁଷ୍ଠାନ ମଧ୍ୟ ଆୟୋଜିତ ହୋଇଥିଲା। ମହିଳା ଓ ଶିଶୁମାନେ ଉତ୍ସାହର ସହ ଭାଗ ନେଇଥିଲେ। ସମଗ୍ର ଦେଶରେ ଶ୍ରୀରାମ ନବମୀ ପାଳନ ହେଉଥିବା ବେଳେ କଲ୍ୟାଣସିଂହପୁରରେ ଏହା ଭକ୍ତି, ଏକତା ଓ ସମ୍ପ୍ରୀତିର ସନ୍ଦେଶ ନେଇ ଧୁମଧାମରେ ପାଳିତ ହୋଇଛି। କଲ୍ୟାଣସିଂହପୁରରୁ ନରେଶ ସିହାଲଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୋ ନାଁ ମନୋଜ କୁମାର ସେଠୀ, ଗ୍ରାମ ଶିକରପାଇ। ଆଜି ମହାବୀର ଯୁବକ ସଂଘ ଶିକରପାଇ ତରଫରୁ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ହେଇଛି ଶ୍ରୀରାମ ନବମୀ ଅବସରରେ। ଆଜି ଶ୍ରୀରାମ ଭକ୍ତ ଯାକ ସେରିଗୁମାଠୁ ଆରମ୍ଭ କରିକି କନ୍ଦକାତପଡ଼ି ପର୍ଯ୍ୟନ୍ତ ଏକ ବାଇକ୍ ଯୋଗେ ଶୋଭାଯାତ୍ରା ହୋଇଥିଲା। ଏଥିରେ ସାତ ଗୋଟି ପଞ୍ଚାୟତର ରାମ ଭକ୍ତ ସବୁ ଉପସ୍ଥିତ ଥିଲେ। ଆଜିର ଦିନରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା। ଆଜିର ଦିନରେ ବାହାଘର ହୋଇଥିଲା। ଆଜିର ଦିନରେ ପଟ୍ଟାଭିଷେକ ହୋଇଥିଲା। ଆଜିର ଦିନରେ ବନବାସ ମଧ୍ୟ ଯାଇଥିଲେ। ସେହି ଅବସରରେ ଆମେ ପ୍ରତିବର୍ଷ ଶ୍ରୀରାମ ନବମୀରେ ପ୍ରତିବର୍ଷ ଧୁମଧାମ ଭାବରେ ଆୟୋଜନ କରି ଆସୁଅଛୁ।